ହଁ, ଡ୍ରାଇଭର କାଳେ ବାହାରି ଯାଇଛି ବାଇକ୍।
ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଗୋଡ଼ଭଙ୍ଗା ସାତକୁଶିଆ ଘାଟି ନିକଟରେ ଏକ ଚଳନ୍ତା ଗାଡ଼ିରେ ନିଆଁ ଲାଗି ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ ଆନନ୍ଦପୁର ପଟୁ ଏକ ଟାଟା ଏସି ଗାଡ଼ି କିଛି ସାମଗ୍ରୀ ଧରି ଠାକୁରମୁଣ୍ଡା ଆଡ଼କୁ ଆସୁଥିଲା। ତେବେ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ଗୋଡ଼ଭଙ୍ଗା ସାତକୁଶିଆ ଘାଟି ନିକଟରେ କୌଣସି କାରଣରୁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ତେଣୁ ଖବର ପାଇବା ପରେ ଆନନ୍ଦପୁର ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଜଳୁଥିବା ଗାଡ଼ିର ନିଆଁକୁ ଲିଭାଇଥିଲେ ମଧ୍ୟ ସେତେବେଳକୁ ଗାଡ଼ିର 70 ଭାଗ ଜଳି ନଷ୍ଟ ହୋଇଯାଇଥିଲା। ସେପଟେ ଗାଡ଼ିର ଡ୍ରାଇଭର ଗାଡ଼ିରେ ନିଆଁ ଲାଗିଯାଇଥିବାର ଜାଣିପାରି ଗାଡ଼ିରୁ ଡିଆଁ ମାରିଦେବାରୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରେ ମହୁଲଡିହା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ଜଣାପଡ଼ିଛି।
କୁଆଡ଼େ କିଏ ଯାଇଛି କିଏ ଜାଣିବ।
ଏଠି ଗୋଟେ ସାତକୋଶିଆ ଘାଟି ଉପରେ ଗୋଟେ ଗାଡ଼ିରେ ନିଆଁ ଲାଗିଛି। ଆମେ ସେ ଗାଡ଼ିରେ ନିଆଁକୁ ଲିଭେଇ ଯାଉଛୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।